ଶୀତ ପାଇଁ ଆହୁରି ଅପେକ୍ଷା। ଗତ 2 ଦିନ ସାମାନ୍ୟ ଶୀତ ଅନୁଭୂତ ହେବା ପରେ ପୁଣି ବଢ଼ିଛି ପାରଦ। ଓଡ଼ିଶାକୁ ପୂର୍ବା ପବନ ବା ସାମୁଦ୍ରିକ ପବନ ପ୍ରବେଶ କରୁଛି ଏବଂ ଏହାର ବେଗ ଅଧିକ ରହିଛି। ତେଣୁ ଉତ୍ତରା ପବନ ରାଜ୍ୟକୁ ପ୍ରବେଶ କରିପାରୁନି। ସାମୁଦ୍ରିକ ବାୟୁରେ ଆର୍ଦ୍ରତା ଅଧିକ ରହୁଥିବା ଯୋଗୁଁ ତାପମାତ୍ରା ହ୍ରାସ ପାଉନି। ଫଳରେ ଶୀତ ସପ୍ତାହକ ପରେ ଆସିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଗତ 24 ଘଣ୍ଟାରେ ଟିଟିଲାଗଡ଼ରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ଏବଂ ସୋନପୁରରେ 11 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି।
ଅନ୍ୟ କୋଷ୍ଟାଲର ଟେମ୍ପରେଚର ଟିକେ ରାଇଜ୍ କରିଛି, ନହେଲେ ଟେମ୍ପରେଚର ପ୍ରାୟ ଅଲମୋଷ୍ଟ ନର୍ମାଲ ରହିଛି। ଆମର ଯେଉଁ ଥଣ୍ଡା ପବନଟା ନର୍ଥ ୱେଷ୍ଟରୁ ଆସିବା କଥା, ଆମ ପାଖରେ ପହଞ୍ଚି ପାରୁନି। ମଝିରେ ଗୋଟେ ଆଣ୍ଟିସେସର ଅଛି, ତାକୁ ବ୍ଲକ୍ କରିଦେଉଛି, ଯେଉଁଥିପାଇଁ ଆମେ ଥଣ୍ଡା ବିଶେଷ ଅନୁଭବ କରିପାରୁନୁ। ମଝିରେ 2-3 ଦିନ ତଳେ ଆମେ ଥଣ୍ଡା ଟିକେ ପାଇଥିଲୁ। ଆମେ ଆଶା କରୁଛୁ ଆଉ ସପ୍ତାହ 7-8 ଦିନ ପରେ ଆମେ ଥଣ୍ଡା ପବନ ଅନୁଭବ କରିବା।